ଭାଇ, କ'ଣ ନେଲେ ଟିକେ ଆମ ମଡେଲ ଦେଖେଇ ଦିଅନ୍ତୁ କଷ୍ଟମର ମାନଙ୍କୁ। ଦୁବାଇରେ ଜମଜମ ଇଲେକ୍ଟ୍ରୋନିକ୍ସ ଅଛି, ଏତେ ବଡ଼ ଇଲେକ୍ଟ୍ରୋନିକ୍ସ।
ହଁ ଭାଇ। ଭାଇ, ହଁ।
ସେଇଠୁ ତ ନେଇଯାଇଛନ୍ତି।
ସେଠି ସେ ବାଣ୍ଟୁଛନ୍ତି, ଏଠି ଆପଣ ବାଣ୍ଟୁଛନ୍ତି।
ଦୁବାଇରେ ଆମ ଲୋକ କଣ ଦୁବାଇ ଯାଇପାରିବେ?
ଆରେ ଏଇଟା ଆମ ଭୁବନେଶ୍ୱର ଦୁବାଇ ହେଇଗଲା।
ଆମ ଲୋକ ଦୁବାଇ ନେଇପାରିବେ। ସେଇଥିପାଇଁ ତ ଆପଣ ଦୁବାଇ ଯାଇଛନ୍ତି ବୋଲି ଖୁସିରେ ସେକେଣ୍ଡ ହ୍ୟାଣ୍ଡ ଫୋନ ନୂଆ ଫୋନରେ ଭାଇ, ଯୋଉଥିରେ 200 ଟଙ୍କା ଆମକୁ କମ୍ପାନୀ ଲାଭ ଦବ, କିନ୍ତୁ ଆମେ ତା ଦେହରେ 3000 ଟଙ୍କାର ଗିଫ୍ଟ ଦେଇ ସାରିଲୁଣି। ଭାଇଙ୍କୁ ଗୋଟେ ୱାଚ୍, ଗୋଟେ ବଡ୍ସ ପୁରା କମ୍ପ୍ଲିମେଣ୍ଟାରୀ ଫ୍ରି ଥିଲା। ଭାଇ ଆମ ତାଙ୍କୁ ନେଇକି ଆସିଥିଲେ, ଭାଇ କିନ୍ତୁ ଫଲୋ କରିନାହାନ୍ତି।
ଆଉ ଗୋଟେ ଦେଲେନି, ଆଉ ଦିଅନ୍ତୁ ତାକୁ ଗୋଟେ। ସେ ନେଇକି
ଭାଇ ଫଲୋ କରିଥିଲେ ନିଶ୍ଚିତ ଭାବରେ ଦେଇଥାନ୍ତୁ। ଭାଇ ନେକ୍ସଟ ଟାଇମ୍ ଆସି ପରଚେସ୍ କରିବା, ତାଙ୍କୁ ଗୋଟେ ଦିଆହବ। ଭାଇ ଫଲୋ କରିଛନ୍ତି ଆଉ ଯେହେତୁ ଦିଟା ଦିଟା ଗିଫ୍ଟ ଭାଇକି ଦିଆହେଲା ଓପୋର A59 ସହିତ। ଆଉ ଆପଣମାନେ ଯଦି ଦେଖୁଛନ୍ତି, ନିଶ୍ଚିତ ଭାବେ ଫଲୋ କରିକି ଆସନ୍ତୁ ସିଓର ବାଇ ଷ୍ଟୋର ଯଦି ବି ଆସୁଛନ୍ତି। ଆଉ ଭାଇ, ଖୁସି ତ?
ଖୁସି।
ପୁରା ତ?
ପୁରା।
ସେକେଣ୍ଡ ହ୍ୟାଣ୍ଡ ନେଇଥିଲେ, ପୁରା ତିନି ଚାରିଟା ଗିଫ୍ଟ
ପୁରା ବହୁତ ଖୁସି। ମୋ ଭାଇ ଗୋଟେ ଦେଇଛନ୍ତି, ଆହୁରି ଖୁସି ହେଇଯିବି।
ତାହେଲେ ଜମଜମ ଇଲେକ୍ଟ୍ରୋନିକ୍ସ ଭଲ ଲାଗିଲା ନା ଆମ ସିଓର ବାଇ ଷ୍ଟୋର, ଓଡ଼ିଶାର ନିଜର ଷ୍ଟୋର ଭଲ ଲାଗିଲା?
ନାଇଁ, ଆମର ନିଜର ଷ୍ଟୋର।
ନିଜର ଷ୍ଟୋର ଭଲ ତ? ଜମଜମ ଇଲେକ୍ଟ୍ରୋନିକ୍ସ ଯାଇଛନ୍ତି?
ଆଜ୍ଞା।
ଯାଇଥିଲେ?
ହଁ।
କଣ କହିଲେ ସେମାନେ?
ସେଠି ଭଲ ଅଛି।
ଭଲ ଗିଫ୍ଟ ଦେଲେ? କିଣିଲେ?
ସେଠୁ ନେଇକି ଆସିଛି, ଆଇଫୋନ ବି ଅଛି।
ଆଇଫୋନ ଦେଲେ, ଗିଫ୍ଟ ଦେଲେ?
ନା, ଗିଫ୍ଟ, ହଁ, ଗିଫ୍ଟ ଦେଇଛନ୍ତି।
ଗିଫ୍ଟ ଦେଇଛନ୍ତି, ଖାଲି ୱାଚ୍ ଦେଲେ। ଗୋଟେ ଏଡ ବଡ ଫୋନ କିଣି ଯଦି ଖାଲି ୱାଚ୍ ଦେବେ, ତାହେଲେ ଲାଭ କଣ? ଭାଇ ତ ଗୋଟେ A59 ଛୋଟ ଫୋନ କିଣିକି ଆଉ ଗୋଟେ ଦିଟା ଗିଫ୍ଟ ପାଇଲେଣି। ଠିକ ଅଛି ଭାଇ, ଧନ୍ୟବାଦ, ଜୟ ଜଗନ୍ନାଥ।